ଯା ଶୋଇପଡ଼ିବୁ, ଯା ଯା ଶୁଆଇଦେବି। ନିଦ ଓମକୁ ନିଦ ନାଇଁ କରୁଛି, ନିଦ ଲାଗିଲାଣି ନାଇଁ କରୁଛି। ଯା ଶୋଇପଡ଼ିବୁ, ଯା ଶୋଇପଡ଼ିବା।
Happy birthday to you. Happy birthday to you. Happy birthday to you, Kunu Bhai. May God bless you. May God bless you. Happy birthday to you, Kunu Bhai. Happy birthday to you.
Hello Friends, hi, ନମସ୍କାର, good afternoon. ଆପଣମାନେ ସମସ୍ତେ ବର୍ଷା ପାଗରେ ସବୁ କ'ଣ କରୁଛନ୍ତି? ସବୁଆଡ଼େ ବର୍ଷା ଅଛି ବୋଧେ। ଆମର ଏବେ କାଲିଠୁ ବର୍ଷା ଚାଲିଛି continuous, ମାନେ ମଝିରେ ଟିକେ ଟିକେ ବନ୍ଦ ହେଉଛି, ନହେଲେ କାଲିଠୁ ମୁଁ ଆପଣମାନଙ୍କୁ ଦେଖିଥିଲି କାଲିର ଭିଡ଼ିଓରେ ବି ବର୍ଷା ହେଉଥିଲା। 2 ଦିନ ପାଗ ପୁରା ଥଣ୍ଡା ପାଗ ଅଛି ଆଉ ଗରମ ବି ବେଶୀ ନାହିଁ। ହେଲେ fan ତ ଲଗା ହେଉନି ଜମାରୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି ନିଶ୍ଚୟ comment ସେକ୍ସନରେ comment କରିବେ। ଆଉ ଛୋଟମାନଙ୍କୁ ବହୁତ ହି ଭଲ ପାଇବା, ବହୁତ ହି ସ୍ନେହ। ବି careful ଯାହାର ଛୋଟ ଛୁଆ ଅଛନ୍ତି। ଏବେ ଯେହେତୁ ପାଗ change ହେଉଛି, ଛୋଟ ଛୁଆମାନଙ୍କୁ ଥଣ୍ଡା ସର୍ଦ୍ଦି ହେବାର ଅଛି, ଦେଖିକି ଛୋଟ ଛୁଆମାନଙ୍କୁ ରଖୁଥିବେ। ଛୋଟ ଛୁଆମାନଙ୍କର ଜଣ ଜଣଙ୍କୁ ଛୋଟ ଛୁଆମାନଙ୍କୁ ଧରିଦିଏ ସାଙ୍ଗେ ସାଙ୍ଗେ ଯେତେବେଳେ ପାଗ change ଚାଞ୍ଜ ହୁଏ ତ ଦେଖିକି। ଆଉ ଆଜି ବି କିଛି ସେମିତି recipe ତ ଦେବିନି, ଖାଲି just ଆଜି ଗୋଟେ ଆମ ଭଣଜାଙ୍କର ଥିଲା ଜନ୍ମଦିନ, ଆଜି ଭିଡ଼ିଓଟା ଥିଲା। ତାଙ୍କୁ କହିଥିଲି ମୁଁ ଯାହା ବି ଘରେ celebrate ସେମାନେ କଲେ, ତ ମୁଁ କହିଥିଲି ଟିକେ ଟିକେ video record କରିକି ମୋ ପାଖକୁ ପଠେଇବ, କିନ୍ତୁ ସେ ଜାଣିପାରିଲେନି। Just ଟିକେ ନାକୁ ହିଁ video record କରିକି ପଠେଇଛନ୍ତି, ଆପଣ ଦେଖିନିଅନ୍ତୁ। ତାପରେ ମୁଁ କଥା ହେଉଛି ଆପଣମାନଙ୍କ ସହିତ। ଏଇଟା ଘରେ ଆମ ନଣନ୍ଦଙ୍କ ଘର। ଏଇଟା ଘରେ ପୂଜା କରୁଛନ୍ତି। ଯାହାର ଜନ୍ମଦିନ ଥାଏ ଏମିତି ହିଁ ଆମ ପଟେ ପୂଜା କରନ୍ତି। ତ ଏଇଠି ନାନୀ ପୂଜା କରୁଛନ୍ତି, କାକେରା ପିଠା, କ୍ଷୀରି, ଗୋଲାପଜାମୁନ।
ଦେଲେ Celebration. ଘରେ ଆମ ନଣନ୍ଦଙ୍କ ଘରେ joint family ସମସ୍ତେ ରୁହନ୍ତି। ଘରେ ବି କେକ୍ଟା ବନେଇଥିଲେ, ବହୁତ ହି ସୁନ୍ଦର ବି ହେଇଛି ହେଲେ। ଆଉ ବାସ୍ ଛୋଟ Celebration ଘରେ ହିଁ ଥିଲା। ମୁଁ କହିଲି ଟିକେ ଟିକେ ସବୁଥିରୁ video କରିବ, ସେ କିନ୍ତୁ କରି ଜାଣିଲେନି, first first ନା ଜାଣିପାରିଲେନି, ତ ବେଶୀ କରିନାହାନ୍ତି, ଅଳ୍ପ ଟିକେ ଯାହା କରିଛନ୍ତି। ତ ଆଜିର ଭଣଜାଙ୍କର birthday ଥିଲା, ତ ଛୋଟ Celebration କେମିତି ଲାଗିଲା ନିଶ୍ଚୟ comment କରିକି ଜଣେଇବେ। ଆଉ ଏବେ ଯେହେତୁ lockdown ଚାଲିଛି, ଘରେ ହିଁ Celebration କରିବାଟା ଭଲ। କାହାକୁ ବାହାର ଲୋକକୁ ଡାକିବା ବି ଏତେ ଜାକ ଜକମ ନା କ'ଣ କୁହନ୍ତି, ଏତେ କରିବା ବି ଭଲ ନୁହଁ। ଦେଖିଥିବେ ଆପଣ ନ୍ୟୁଜ୍ରେ ଆସୁଛି, ବାହାଘର ହେଇକି ବି କରୋନାରେ ଘାଣ୍ଟି ହେଲେଣି। ଜଣଙ୍କର ହେଇଥିଲେ ତ ସମସ୍ତଙ୍କୁ ବ୍ୟାପିବ, ସେ ଯଦି ବାହାଘର ଭୋଜି ଖାଇ ଆସିଥିବେ ଜନ୍ମଦିନରେ। ସେଥିପାଇଁ ଘରେ ହିଁ ଆପଣ ଘର ଲୋକମାନଙ୍କ ସହିତ Celebration କରନ୍ତୁ। ସମସ୍ତେ ଜାଣିଛନ୍ତି, ତଥାପି ମୁଁ କହିଦେଉଛି ଆପଣମାନଙ୍କୁ। ଆଉ ହଁ, ବେଶୀ କିଛି କଥା ହେବା ନାହିଁ। ଆଉ video ବହୁତ ଲମ୍ବା ହେଇଯାଉଛି, ଯେତେ ଚାହୁଁଛି ମୁଁ ଲମ୍ବା କରିବିନି, କିନ୍ତୁ ବହୁତ ଲମ୍ବା ହେଇଯାଉଛି। କିନ୍ତୁ ଆଜିର ଭିଡ଼ିଓଟା ବହୁତ ଲମ୍ବା ହେବନି, ବାସ୍ ଛୋଟ ହିଁ ରହିବ। ଯେହେତୁ blog ଚ୍ୟାନେଲଟା ଟିକେ ଲମ୍ବା ବି ରଖିବା କଥା। ରୋଷେଇ channel ଯାକ 10 minute ଭିତରେ କି 5 minute, 7 minute, ଗୋଟେ ଗୋଟେ ରୋଷେଇ channel 3 minute 4 ମିନିଟ୍ରେ ହେଇଯାଏ। କିନ୍ତୁ blog ଚ୍ୟାନେଲଟା ଟିକେ ଲମ୍ବା ହିଁ ରହିବା ଦରକାର। ଆଉ ଯାହାହେଲେ ବି ଟିକେ ଟିକେ ତ ଦେଖେଇବ ନା। ତ ଦେଖନ୍ତୁ, ପାଗଟା ତ ବର୍ଷା ବର୍ଷା ଅଛି, ଭଲ ନାହିଁ ପାଗ। ଆଉ ଶୋଇପଡ଼ିଛି ଆମର ଓମ୍ର। ଟିକେ ନାକୁ ମୁଁ ଆପଣମାନଙ୍କୁ ଦେଖେଇ first ଦେଖେଇଛି, ଆପଣ ଦେଖିପାରିଥିବେ। ତାକୁ ନିଦ ଲାଗିଲାଣି ଯେତେବେଳେ ମୁଁ କହିଲି ଚାଲ ଶୋଇବୁ ଚାଲ ଶୋଇବୁ, ମନା କରୁଛି, କିନ୍ତୁ ସେ ସୋଫାରେ ଗଡ଼ି ପଡ଼ୁଛି, କିନ୍ତୁ ସାର୍ଟଟା ଟେକି ଦେଉଛି, ତାପରେ ଆଖିଟାକୁ ଏମିତି ନିଦ ନିଦ ଲାଗୁଛି, କ'ଣ କରିବ? ସେ କହୁନି ମୁଁ ଶୋଇବୁ, ନାଇଁ ନାଇଁ ନାଇଁ। ଆଉ ତାକୁ ନେଇକି ଶୁଆଇଲେ ଛୋଟ ଛୁଆଙ୍କୁ ଏକା ଶୋଇବେ, ଖାଲି ନାଇଁ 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 କରୁଥିବେ ଖାଲି ନହେଲେ। ତ ଆଉ ବେଶୀ କିଛି କଥା ହେବାନି, ବେଶୀ କିଛି କଥା ହେବାନି କଥା ହେବାନି କହିକି ମୁଁ କଥା କହିଦେଉଛି, କିନ୍ତୁ ଚାଲେ ସ୍ତ୍ରୀ ଲୋକ ଆମେ, କଥା ହେବାନି କହି କହି ବି କଥା ବଢ଼ିଯିବ ହେଲେ। ତ ଆଜିର ଏଇ ଛୋଟ blog ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ comment କରିକି ଜଣାଇବେ। ଯଦି ମୋ channel ଆପଣମାନେ କିଏ ନୂଆ ହେଇଛନ୍ତି, ଆପଣ Subscribe କରିନାହାନ୍ତି, ଯେମିତି ଆପଣ Odia ରୋଷେଇକି ଭଲ ପାଉଛନ୍ତି, ସେମିତି ମୋ channel blog channel ଆପଣମାନଙ୍କ support ନିହାତି ହିଁ ଦରକାର। ସେଥିପାଇଁ please like କରିବେ ଆଉ Share ବି କରିଦେବେ video. ତ ରହୁଛି, thank you, bye bye.